ଜାତୀୟ ମାନଚିତ୍ରରେ ଏବେ ବି ନୀତି ଆୟୋଗ ସମୀକ୍ଷା କରି 10 ବର୍ଷରେ ଯେଉଁ ଇକୋନୋମିକ ମ୍ୟାନେଜମେଣ୍ଟଟା ଓଡ଼ିଶାରେ ଥିଲା, ରେଭିନ୍ୟୁ ସରପ୍ଲସ୍ ଷ୍ଟେଟ୍, ନବୀନ ବାବୁ 2 ବର୍ଷ ହେଲା କ୍ଷମତାରୁ ଗଲା ପରେ ବି ତାଙ୍କର ପରିଚାଳନାଟା ଆଜି ଜାତୀୟ ସ୍ତରରେ, ଆନ୍ତର୍ଜାତିକ ସ୍ତରରେ ପୁରସ୍କୃତ ହେଉଛି, ସମ୍ମାନିତ ହେଉଛି। ନବୀନ ବାବୁ। ତେଣୁ ଓଡ଼ିଶାରେ ନବୀନ ବାବୁ ହେଉଛନ୍ତି ମଡେଲ ଏବଂ ତାଙ୍କର ବ୍ୟକ୍ତିତ୍ୱ, ତାଙ୍କର ପ୍ରଶାସନିକ ଧାରା ଆଉ ଲୋକଙ୍କୁ ଯେଉଁ ଭଳି ଭାବରେ ସେ ଉଚ୍ଚକୁ ନେଇଥିଲେ, ସୁରକ୍ଷାର କବଚ ଭିତରକୁ ନେଇଥିଲେ, ଅର୍ଥନୀତି କଥା ହଉ, ସାମାଜିକ ନୀତି କଥା ହଉ, ଓଡ଼ିଶାରେ ଗରିବ ଲୋକଙ୍କର ସୁରକ୍ଷା କଥା ହଉ, ସେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କଥା କୁହାଯାଉ, ସେ ଯୋଜନାଟା କୋଉ ଲେଭେଲକୁ ଯାଇଥିଲା, ଗୋଟେ ପୃଥିବୀକି ଆଲୋଡ଼ନ କରିଥିଲା, ଜାତିସଂଘ ପ୍ରଶଂସା କରିଥିଲା। ଯେତେ ଆୟୁଷ୍ମାନ ଯାହା କଲେ ବି ପାଖରେ ପହଞ୍ଚି ପାରିବାର କିଛି ଅର୍ଥ ନାହିଁ। ଆଜି ବର୍ତ୍ତମାନ ସମସ୍ତେ ହାହାକାର ଚିନ୍ତା କରୁଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମା ମାନଙ୍କ ପାଇଁ ଥିଲା, ହସ୍ପିଟାଲ ଯିବ କି ଚିନ୍ତା ନଥିଲା, ତମେ କଭରେଜ କାର୍ଡ ଅଛି ମାନେ ପାଠ ସରିଲା। ଆଜି ଦିନରେ କଣ ଅଛି? ନବୀନ ବାବୁ ଭାରତବର୍ଷରେ ନୂଆ ଧାରା ସବୁ ତିଆରି କରିଥିଲେ ଯେ ପିଡିଏସ୍ ଯାହାକୁ କହୁଛି ଅଛି, ପବ୍ଲିକ ଡିଷ୍ଟ୍ରିବ୍ୟୁସନ ସିଷ୍ଟମ, କେନ୍ଦ୍ର ସରକାର ଯୋଜନାଟା କଭର କରିପାରିଲା ନା, ଓଡ଼ିଶା ସରକାର ଆଉ ଗୋଟେ ଯୋଜନା କରିଦେଲା କଭର କରିବା ପାଇଁ। ଇଏ ହେଉଛି ନବୀନ ବାବୁ।
କିନ୍ତୁ ବର୍ତ୍ତମାନ ଯୋଉ
ସୁଜାତା ରାଉତ ମହୋଦୟା, ସିଏ 20 ବର୍ଷ, 22, 24 ବର୍ଷ ଧରି, 24 ବର୍ଷ ଧରି ତାଙ୍କ ସେବା ମାନେ ଉତ୍ସର୍ଗୀକୃତ ସେବା ଥିଲା। କୋଟିଏ ମହିଳାଙ୍କୁ, 70 ଲକ୍ଷ ଓମେନ୍, 6 ଲକ୍ଷ ଗ୍ରୁପ, ଗୋଟିଏ ଆଇଲେ, ବିଲ୍ ଗେଟ୍ ଆଇଲେ, ଦେଖିଲେ ମିଶନ ଶକ୍ତି ବଜାର ବୁଲିକି କାବା କାବା ହେଇଗଲେ। ବିଶ୍ୱ ଦରବାରରେ କହିଲେ, ଯଦି ଓମେନ୍ ଏମ୍ପାୱାରମେଣ୍ଟ ଦେଖିବ, ମହିଳାମାନଙ୍କ ସଶକ୍ତିକରଣ ଦେଖିବ, ଓଡ଼ିଶା ଯାଅ। କି ବିଲ୍ ଗେଟ୍ ଭଳିଆ ଲୋକ, ଜାତିସଂଘ। ସୁଜାତା ରାଉତ ମହୋଦୟା ମିଶନ ଶକ୍ତିକୁ କୋଟିଏ ମା ମାନଙ୍କୁ ଅର୍ଥନୈତିକ ଭାବରେ ସ୍ୱାବଲମ୍ବୀ କରିବା ଏବଂ ମିଶନ ଶକ୍ତି ଗୋଟେ ନୂଆ ରୂପରେଖରେ ନେବା, ଗୋଟେ ଭିଜନାରୀ ପ୍ରୋଜେକ୍ଟ ନେବା ଏବଂ 10 ଲକ୍ଷ ଟଙ୍କା ବିନା ସୁଧରେ ପ୍ରୋଜେକ୍ଟ ଆଣିବା, 12,000 କୋଟି ଟଙ୍କା ବିନିଯୋଗ କରିବା ଏବଂ ସବୁ ଏସ୍ଏଚଜିକୁ ଏମ୍ଏସ୍ଏମ୍ଇରେ ପରିଣତ କରିବା, ନବୀନ ବାବୁଙ୍କର ଯୋଉ ଟାର୍ଗେଟ, ନବୀନ ବାବୁଙ୍କର ସ୍ୱପ୍ନକୁ ମା ମାନଙ୍କ କ୍ଷେତ୍ରରେ, କାହିଁକିନା ନବୀନ ବାବୁ ହଉଛନ୍ତି ମା ମାନଙ୍କର ଯାହା କୁହନ୍ତି ତ୍ରାଣକର୍ତ୍ତା। ବିଜୁ ବାବୁ ଗୋଟିଏ ଲୋକ ଥିଲେ, ପଞ୍ଚାୟତରାଜ ସିଷ୍ଟମରେ ଲୋକାଲ ବଡିରେ 33% ରିଜର୍ଭେସନ ଆଣିଥିଲେ ଆଉ ପଞ୍ଚାୟତରୁ କ୍ଷମତା ବିକେନ୍ଦ୍ରୀକରଣ ପାଇଁ କେନ୍ଦ୍ର ସରକାର ଆଇନ ତିଆରି କରିଥିଲା ବିଜୁ ବାବୁଙ୍କ ପାଇଁ। ଆଉ ନବୀନ ବାବୁ ତାକୁ ନେଇଗଲେ, ଦି ପାଦ ଆଗେଇ ନେଇଗଲେ, 50 ଲକ୍ଷ କରିଦେଲେ। ଲୋକାଲ ବଡି ଇଲେକ୍ସନରେ 50 ଭାଗ ରିଜର୍ଭେସନ ଆଉ ଓମେନ୍ ଏମ୍ପାୱାରମେଣ୍ଟକୁ, ନବୀନ ବାବୁଙ୍କର ସ୍ୱପ୍ନକୁ ଜଣେ ଦକ୍ଷ ଅଧିକାରୀ ଭାବରେ, ଦକ୍ଷ ଆଇଏଏସ୍ ଭାବରେ 24 ବର୍ଷ ଭିତରେ ଶାସନ ପ୍ରଶାସନ ଓଡ଼ିଶା ଭିତରେ ରହି ଜିଲ୍ଲାପାଳ, ବିଭିନ୍ନ ଜାଗାରେ ଜିଲ୍ଲାରେ ତାଙ୍କର ଭୂମିକା, କଟକର ଜିଲ୍ଲାପାଳ ସରି ଆମ ସାଙ୍ଗରେ କାମ କରିଛନ୍ତି କଟକର ଜିଲ୍ଲାପାଳ ଭାବରେ। ଏବଂ ସେ ଯୋଉ ମିଶନ ଶକ୍ତିଟାକୁ ନବୀନ ବାବୁଙ୍କୁ ସାହାଯ୍ୟ କରି ଗୋଟେ ରୋଲ ମଡେଲ ତିଆରି କଲେ ସାରା ଭାରତ ବର୍ଷରେ। ଏଇଟା ରାଜ୍ୟ ପାଇଁ, ଦେଶ ପାଇଁ ଗୌରବାନ୍ୱିତ। ସିଏ ଆସିଲେ ଓମେନ୍ ଏମ୍ପାୱାରମେଣ୍ଟ ଗୋଟେ ନୂଆ ରୂପରେ ଆସିବ, ଅସୁବିଧା କଣ ଅଛି? ବିଜୁ ଜନତା ଦଳ ଖୋଜେ ଏଇଭଳି ଦକ୍ଷ ଲୋକ ଆସନ୍ତୁ ବୋଲି, ଅଛି, ଅସୁବିଧା ନାହିଁ। ତେଣୁକରି ନବୀନ ବାବୁ ଇଏ ଆସିବେ କି ନାହିଁ, ସେ କାମ କରିବେ କି ନାହିଁ, ତାଙ୍କ ଉପରେ ନିର୍ଭର କରେ। ନବୀନ ବାବୁ ଯୋଉଟା ନିଷ୍ପତ୍ତି କରିବେ, ପାର୍ଟି ତାକୁ ଆମେ ଆଧାର କରି ଏ ଲୋକଙ୍କର ଦକ୍ଷତା ଅଛି।
କିନ୍ତୁ
ଜାଣନ୍ତୁ, ଓଡ଼ିଆ ଝିଅ, କେନ୍ଦ୍ରାପଡ଼ା ଝିଅ, ଏଇଠି ସିଏ 24 ବର୍ଷ ଧରି ସେବା ଯୋଗେଇ ଆସିଛନ୍ତି ଏବଂ ଏଇଠି କୋଟିଏ ମା ମାନଙ୍କୁ ନବୀନ ବାବୁଙ୍କର ଗାଇଡାନ୍ସରେ, ତାଙ୍କର ରୋଡ ମ୍ୟାପରେ ଇଏ କାର୍ଯ୍ୟକାରୀ କରିବା, ଦିବାରାତ୍ରି ଏକାକାର କରିବା, ସେ ଲୋକ ଯଦି ସାହାଯ୍ୟକାରୀ ହେବ ଓଡ଼ିଶାର ଡେଭଲପମେଣ୍ଟରେ, ଓମେନ୍ ଏମ୍ପାୱାରମେଣ୍ଟରେ, ଆଠୁ ସହଯୋଗ ମଧ୍ୟ କ'ଣ ହେଇପାରେ? ନବୀନ ବାବୁ ନିଷ୍ପତ୍ତି ନିର୍ଭର କରେ ନବୀନ ବାବୁଙ୍କ ଉପରେ, ନିଷ୍ପତ୍ତି ନିର୍ଭର କରେ ସୁଜାତା ରାଉତଙ୍କ ଉପରେ। ସିଏ କାମ କରିବା ପାଇଁ ତାଙ୍କର ଯୋଉ ଭଳିଆ କମିଟମେଣ୍ଟ ଅଛି, ଇଚ୍ଛା ପ୍ରକାଶ ସେ ଯଦି କରିବେ ଆଉ ନବୀନ ବାବୁ ଯଦି ସେଥିରେ ମାନେ ସହମତି ଦେଇଦେଲେ, ପାଠ ସରିଲା। ଓଡ଼ିଶା ଗୋଟେ ଆଉ ଗୋଟେ ନୂଆ ରୂପରେ ଓମେନ୍ ଏମ୍ପାୱାରମେଣ୍ଟ ଆଗକୁ ବଢିବ। ଏଟା ପାଣ୍ଡିଆନଙ୍କୁ ଅପପ୍ରଚାର କରୁଛନ୍ତି।
ଯଦି ସୁଜାତା ମ୍ୟାଡାମ ଆସିବେ
ତାଙ୍କର ସବୁଟା ନା ଆଗ ରାଜନୈତିକ ଉଦ୍ଦେଶ୍ୟ ଯିଏ ଏଜେଣ୍ଡା କରିଛି, ଆଙ୍କୁ ବ୍ୟବହାର କରୁଛି। ଯୋଉ ନେତାମାନେ ସବୁ କହୁଛନ୍ତି ବା ବାହାର ଲୋକ କହୁଛନ୍ତି, ଗୋଟେ ଲୋକ ବି ଟାର୍ଗେଟ କଣ ଟାର୍ଗେଟ? କଥା ହଉଛି, ସେଇ ଲୋକ ହଉଛି କଟକରେ ଆପଣ ଦେଖନ୍ତୁ, ରାତି 4ଟାରେ ସମୀକ୍ଷା କରିଥିଲେ। ତାଳଦଣ୍ଡା କେନାଲ ଦେଖନ୍ତୁ, ଏମ୍ସ ପ୍ଲସ୍ ଦେଖନ୍ତୁ, ଆପଣ ଏଇ ସ୍ୱପ୍ନ ଦେଖନ୍ତୁ। ବସ୍ ଷ୍ଟାଣ୍ଡଟା ଦେଢ଼ ବର୍ଷ ଥିଲା, ଆମକୁ ଦାୟିତ୍ୱ ଦେଇଥିଲେ, କିନ୍ତୁ ତାର ଆର୍କିଟେକ୍ଟ କିଏ ଥିଲେ? ନବୀନ ବାବୁ ଥିଲେ। ପୁରା ମ୍ୟାପ୍ ଆଙ୍କୁଥିଲେ, ପ୍ରତି ମାସରେ ସମୀକ୍ଷା କରୁଥିଲେ, ତାଙ୍କୁ ସହଯୋଗିତା କରୁଥିଲେ ପି କେ ପାଣ୍ଡିଆନ। କଥା ହଉଛି, ଯାହାର ଭୂମିକା ଦକ୍ଷତା, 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 ଅପପ୍ରଚାର ନିନ୍ଦା ତାଙ୍କୁ ଯେତେ କଲେ ବି ସେ ଯେତିକି ଅବଦାନ ଦେଇଛନ୍ତି, ଓଡ଼ିଶା ତାଙ୍କୁ ମନେ ରଖିବ। ଓଡ଼ିଶା ସେଥିପାଇଁ ଗୌରବାନ୍ୱିତ ହୁଏ ଏବଂ କଟକ ସେଥିପାଇଁ ନୂଆ ରୂପରେ ତାଙ୍କୁ ସମ୍ମାନ ଦିଏ।